ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବା ସମ୍ଭାବନା। ଆସନ୍ତାକାଲି ସନ୍ଧ୍ୟାରେ ହୋଇପାରେ ବାତ୍ୟାର ରୂପାନ୍ତର। କୁଆଡ଼େ ଯିବ ବାତ୍ୟା ହୋଇନି ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ପ୍ରସ୍ତୁତ ରାଜ୍ୟ ସରକାର। ଅଗ୍ନିଶମ ବାହିନୀ ପ୍ରସ୍ତୁତ ଥିବା କହିଲେ ଫାୟାର ଡିଜି। ଆଜି ସନ୍ଧ୍ୟାରେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ଟିମ୍ ମୁତୟନ ଯୋଜନା ଥିବା ଏସ୍ଆର୍ସିଙ୍କ ସୂଚନା। ସମୁଦ୍ର ଭିତରକୁ ନ ଯିବାକୁ, ସମୁଦ୍ରରେ ଥିଲେ କୂଳକୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପୁଣି ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର। ଆଜିଠୁ 14.2 କେଜି ଗ୍ୟାସ୍ ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି। ରାଜ୍ୟରେ 1000 ଟପିଲା ଗ୍ୟାସ୍ ଦର। ଏବେ ଗ୍ରାହକଙ୍କୁ ଦେବାକୁ ପଡ଼ିବ 1026 ଟଙ୍କା। କଟକ ଏସ୍ସିବିରେ ଅଭାବନୀୟ ଦୃଶ୍ୟ। ବେଡ୍ ତଳେ ମୃତଦେହ, ଉପରେ ରୋଗୀ। ମୃତ୍ୟୁ ପରେ ସମ୍ପର୍କୀୟ ମୃତଦେହ ଛାଡ଼ି ଚାଲିଯାଇଥିବା ସୂଚନା। ମୃତଦେହ ପାଖରେ ଅନ୍ୟ ରୋଗୀଙ୍କର ଚିକିତ୍ସା କରୁଛନ୍ତି ଡାକ୍ତର। Visual viral. Deogarh ବିଧାୟକ ସୁବାସ ପାଣିଗ୍ରାହୀଙ୍କର ଗିରଫଦାରୀ ପ୍ରତିବାଦ। ସମ୍ବଲପୁର ଏସ୍ପିଙ୍କର କାର୍ଯ୍ୟାଳୟ ଆଗରେ ବିଜେପି ନେତା ଏବଂ କର୍ମୀଙ୍କ ଧାରଣା। ତୁରନ୍ତ ତିଲେଇବଣି ବିଡିଓଙ୍କୁ ଗିରଫ ଦାବି। ଗତକାଲି ସାରା ରାଜ୍ୟରେ ଏସ୍ପି ଅଫିସ ଆଗରେ ହୋଇଥିଲା ବିକ୍ଷୋଭ। ରାୟଗଡ଼ା ଶେଷଖାଲ ଥାନାରେ ଅଭାବନୀୟ ଘଟଣା। ଆଇପିଏଲ୍ ବେଟିଂରେ ବିପୁଳ ଅର୍ଥ ହାରି ମା ପୁଅଙ୍କର ଆତ୍ମହତ୍ୟା ଅଭିଯୋଗ। 3 ଦିନ ତଳେ ବାକି ଟଙ୍କା ଆଦାୟ ପାଇଁ କିଛି ବ୍ୟକ୍ତି ଆସିଥିବା ସୂଚନା। ପାଟିତୁଣ୍ଡ କରି ଘରୁ କିଛି ମୂଲ୍ୟବାନ ଜିନିଷ ଉଠାଇ ନେଇଥିବା ଅଭିଯୋଗ। 600 ବିଲିୟନ ଡଲାର ତଳକୁ ଖସିଲା ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର। ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଟଙ୍କା। ୟୁଏସ୍ ଡଲାର ଦାମ ହେଲା 76 ଟଙ୍କା 92 ପଇସା। ଚଳିତ ବର୍ଷ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଶ୍ରୀଲଙ୍କାରେ ପୁଣି ଜାରି ହେଲା ଜରୁରୀକାଳୀନ ସ୍ଥିତି। ଦେଶରେ ଆର୍ଥିକ ସଙ୍କଟ ଯୋଗୁଁ ଘୋଷଣା କଲେ ରାଷ୍ଟ୍ରପତି ଗୋଟବାୟା। ସରକାରୀ ବିରୋଧୀ ଆନ୍ଦୋଳନ ଚାଲିଥିବାରୁ ଦମନ ପାଇଁ ପୋଲିସ ଏବଂ ସେନାକୁ ସ୍ୱତନ୍ତ୍ର କ୍ଷମତା।